ଯୋଉଠି ମଧ୍ୟ ଆଜି ସାରା ଓଡ଼ିଶାରେ ସବୁ ଜନସାଧାରଣ ଆଜି ସଚେତନ ହେଲେଣି, ଆଜି ମା ମାନେ ସଚେତନ ହେଲେଣି। ଆଜି 4.5 ଲକ୍ଷ ମା ମାନେ, ଝିଅମାନେ ଯୋଉ ଆଜି ଓଡ଼ିଶା ଜନସାଧାରଣ ସଚେତନ ହେଲେଣି। ନିଶ୍ଚୟ ଭାବେ ନିର୍ଣ୍ଣାୟକ ଲଢ଼େଇ ହେବ। ଏ ଲଢ଼େଇ ରହିବ ନାହିଁ, ଏ ଲଢ଼େଇ ଝୁକିବ ନାହିଁ। ଆମର ସଭାପତିଙ୍କ ନେତୃତ୍ୱରେ ଆଗାମୀ ଦିନରେ ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ଗ୍ରାମ ପଞ୍ଚାୟତ ଲଢ଼େଇ ହେବ। ଯେଉଁ ପର୍ଯ୍ୟନ୍ତ ଏ ସରକାର, ଏ ଅନ୍ଧତ ସରକାର ଯେଉଁ ପର୍ଯ୍ୟନ୍ତ ଶୁଣି ନାହାନ୍ତି, ମା ମାନଙ୍କ ସୁରକ୍ଷା ଦେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ବିଧାନସଭା ଚାଲିଛି, ହେଲେ ବିଧାନସଭାରେ କଂଗ୍ରେସ ନାହିଁ, ବିରୋଧୀ ଶୂନ୍ୟରେ କେମିତି ଚାଲିଛି ବିଧାନସଭା?
ବିଧାନସଭାରେ କଂଗ୍ରେସ ବିଧାୟକ ଡରିଗଲେ, ସେମାନେ ବ୍ୟାକଫୁଟ ହେଇଗଲେ। କଂଗ୍ରେସ ଯୋଉ କଥା କହୁଥିଲା, ମା ମାନଙ୍କ ସୁରକ୍ଷା କଥା କହୁଥିଲା, କଂଗ୍ରେସ ଯୋଉ ସୁରକ୍ଷା ମା ମାନଙ୍କ ନାରୀମାନଙ୍କ ଅସୁରକ୍ଷିତ ହେଲେ, ସେ ମୁଦ୍ଦା ନେଇଥିଲୁ। ସେମାନେ ଗଣତନ୍ତ୍ରକୁ ମାନିଲେ ନାହିଁ, ପରମ୍ପରାକୁ ମାନିଲେ ନାହିଁ, ବିଧି ବ୍ୟବସ୍ଥାକୁ ମାନିଲେ ନାହିଁ। ଆମକୁ ଅକର୍ତ୍ତବ୍ୟ ଭାବରେ ଆମକୁ ସସ୍ପେଣ୍ଡ କରାଗଲା।
ଅବିଚାର ଅନ୍ୟାୟ ହେଇଛି ନାରୀମାନଙ୍କ ପାଇଁ, ସେଥିପାଇଁ ନାରୀ ନ୍ୟାୟ ଯାତ୍ରା ଚାଲିଛି।
ମଧ୍ୟ ସମସ୍ତେ କଂଗ୍ରେସର ଆହ୍ୱାନରେ ସଚେତନ ହେଇଛନ୍ତି।
ନାରୀ ନ୍ୟାୟ ପାଇଁ ବିଧାନସଭା ଘେରାଉ ହେଇଛି।
ଆମ ଓଡ଼ିଶା ବିଧାନସଭା ଅଭିମୁଖେ ସମସ୍ତେ ଆସୁଛନ୍ତି। ଏ ସଭାକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ, ଏ ଘେରାଉକୁ ସାଫଲ୍ୟ ମଣ୍ଡିତ।
ଓଡ଼ିଶା ନାରୀ ନ୍ୟାୟ ମାଗୁଛି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।